ନା ନା, ଏଇଟା ଦେ ମୋତେ ଦେ, ମୁଁ ଗୋଟେ ବଢ଼ିଆ ଜିନିଷ ବନେଇ
ତମେ ଏଥିରେ କଣ କରିଦେବ, ମୁଁ ଖାଇବିନି।
ଆରେ ନା, ମୋତେ ଦେ, ମୁଁ ଗୋଟେ ବଢ଼ିଆ ଜିନିଷ ବନେଇଦେବି ହେଲା। ଦେ, ପୁରା ବଢ଼ିଆ ଲାଗିବ ତୋତେ ଖାଇବା ପାଇଁ। କାମ କର, ତାକୁ ପୁରା ଟିକେ ଛେଚିକି ଟିକେ ଗୁଣ୍ଡ କରିଦେ। ପୁରା ଗୁଣ୍ଡ କରିବୁନି ହେଲା, ଖାଲି ଟିକେ ଛେଚିକିରି ଯେଉଁ ବଡ଼ ବଡ଼ ପିସ୍ ହେଇଛି ତାକୁ ଟିକେ ଚୁନା ଚୁନା କରିଦେ ହେଲା। ବାସ୍, ବେଶୀ ତାକୁ ଛେଚିବୁନି ହେଲା। ସେ ପ୍ୟାକେଟଟାକୁ ଏବେ କାଟିଦେ ଦେଖି, ତା ଭିତରେ କେମିତି ତୁ ଛେଚିଲୁ ମୁଁ ଟିକେ ଦେଖେ। ତାକୁ ଏ ପ୍ଲେଟ୍କୁ ଢାଳିଦେ। ବାহ, ବଢ଼ିଆ ଛେଚି ଦେଇଛି ମୋ ମାମା। ତ ପ୍ୟାକେଟଟାକୁ ବି ଚାଟିଦେବୁ ତ। ଏଇଠୁ ଗୋଟେ ଖାଇଦେ, ଖାଇଦେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ଗୁଣ୍ଡ ହେଇଯାଇଛି, ଟିକେ ଟିକେ ଏମିତି ଅଛି। ମିକ୍ସଚର୍ ଟିକେ ଢାଳିଦେ। ଦେଖନ୍ତୁ, ଆଉ ସବୁ ବାଦାମ ବି ଖାଇବନି, ତାକୁ ସବୁ ବସିକି ମିକ୍ସଚରରୁ ବାଛି ପକାଉଛି ବାଦାମ ଗୁଡ଼ା। ସେ ବାଦାମ ବି ଜମା ଖାଇବନି। କ'ଣ ଆଜିକାଲିକା ପିଲାଙ୍କୁ କ'ଣ ଦେବି ଖାଇବାକୁ?
ବାଦାମ ମତେ ଭଲ ଲାଗେନି।
ଭଲ ଲାଗେନି? ଗୋଟେ ବାଦାମଟା କେତେ ଉପକାରୀ ଜିନିଷ, ଭଲ ଲାଗେନି। ମାନେ ଏଇଠି ଦେଖନ୍ତୁ, ମୋ ଝିଅ ଯେଉଁ ଗାଜରଟାକୁ କେମିତି କୋରି ପକେଇଛି, ତାକୁ ଏଥିରେ ଦେଇଦେବା। ତାପରେ ମୁଁ ଏଠି କାଟି ରଖିଥିଲି ପିଆଜ, ଟମାଟୋ ଆଉ ଛୋଟ ଛୋଟ କାଟିଛି ରସୁଣ ଆଉ କିଛି କଞ୍ଚା ଲଙ୍କା, ତାକୁ ମଧ୍ୟ ଏଥିରେ ଦେଇଦେବା। ତ ଖାଲି ଲେଜ୍ ଖାଇବା ଅପେକ୍ଷା ଏମିତି ଟିକେ ମାନେ ଟୁକୁରୁ ମୁକୁରୁ ଜିନିଷ ଦେଲେ ପିଲା ବି ପସନ୍ଦ କରିବ ଖାଇବାକୁ, ଆଉ କିଛି ତ ତା ପେଟ ଭିତରକୁ ଯିବ ପରିବା, ମାନେ ପରିବା ଯେମିତିକି ଗାଜର, ପିଆଜ ଆଉ ରସୁଣ, କଞ୍ଚା ଲଙ୍କା, ଏମିତି ଟିକେ ସେ ଖାଇପାରିବ। ତ ଏମିତି ସେ ଖାଲି ପ୍ୟାକେଟଟା ଖାଇ ଦେଇଥାନ୍ତା, ମୁଁ ସେଇଥିପାଇଁ ତାକୁ ମନା କଲି, ଚାଲ ଗୋଟେ ବଢ଼ିଆ ଚଟପଟା ଜିନିଷ ବନେଇଦେବି, ଆଉ ତୁ ବି ଖାଇବୁ, ସାଙ୍ଗରେ ମୁଁ ବି ଟିକେ ଖାଇଦେବି, ଆଉ ତୋତେ ବି ବହୁତ ଭଲ ଲାଗିବ। ତ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ। ଖାଲି ଲେଜ୍ ପ୍ୟାକେଟ୍ ଦିଅନ୍ତୁନି ପିଲାମାନଙ୍କୁ। ଯଦି ପିଲାମାନେ ଜିଦ୍ଦି କରୁଛନ୍ତି ତ ଏମିତି ପ୍ରୋସେସ୍ରେ କରିକି ଦିଅନ୍ତୁ, ପିଲାମାନେ ବହୁତ ପସନ୍ଦ କରିବେ। ସତରେ ସାଙ୍ଗମାନେ, ଏଇଟା କିନ୍ତୁ ମୁଁ ଖାଇଲି, ବହୁତ ମଜା ଆସିଲା। ତ ତା ଚାଲନ୍ତୁ ଏବେ ତାକୁ ମିକ୍ସ କରିଦେବା। ଟିକେ ଟେଷ୍ଟ ଲାଗିବା ପାଇଁ ଟିକେ ଜିରା ଗୁଣ୍ଡ ଦେଇଦେବା, ଟିକେ ଦେଇଦେବି ଲୁଣ, ଯେହେତୁ ଗାଜର ଏକା ପଡ଼ିଛି ସବୁ। ଆପଣମାନେ ଚାହିଁଲେ ଏଥିରେ କାକୁଡ଼ି ଦେଇପାରିବେ। ମୋ ଝିଅ ତାର କାକୁଡ଼ି ପସନ୍ଦ ନୁହେଁ, ତ ସେଇଥିପାଇଁ ମୁଁ ଦେଇପାରିଲିନି। ମାମା ଗୋଳେଇଲୁ, ତାକୁ ଗୋଳେଇ ଦେ, ଭଲ ଭାବରେ ଗୋଳେଇ ଦେ। ମୋ ଝିଅ ଆଉ ଦେଖନ୍ତୁ ତାର ଲୋଭ ସମ୍ଭାଳି ପାରୁନି, ସେ ମଝିରେ ମଝିରେ ଟିକେ ଟିକେ ଉଠେଇକି ଖାଇ ପକଉଛି। ଦେଖନ୍ତୁ କେତେ ଥିଲା, ମାନେ ଅଳ୍ପ ମାନେ ପରିମାଣରେ ଥିଲା ପ୍ୟାକେଟ୍ ଭିତରେ। ତାକୁ ଯଦି ଆମେ ଏମିତି ସବୁ ଜିନିଷ ପକେଇକି ମିକ୍ସ କରିଦେବା, ତାହେଲେ ତାର କ୍ୱାଣ୍ଟିଟି ମଧ୍ୟ ବଢ଼ିଗଲା ଆଉ କିଛି ଜିନିଷ ସେଥିରେ ମିଶିଗଲା, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଏମିତିକି ଗାଜର, ରସୁଣ, କଞ୍ଚା ପିଆଜ ସବୁ ଦେହ ପାଇଁ ଭଲ। ତ ଏମିତି ମିକ୍ସ କରିଦେବା ଫଳରେ ବହୁତ କ୍ୱାଣ୍ଟିଟି ହେଇଗଲା ଆଉ ଆମେ କିଛି ଭଲ ଜିନିଷ ମଧ୍ୟ ପିଲାମାନଙ୍କୁ ଦେଇପାରିଲେ। ତ ଚାଲନ୍ତୁ ଏବେ ତାକୁ ଗୋଳେଇ ଦେଉଛି ମୋ ଝିଅ, ତାକୁ ଆମ ଝିଅକୁ ଦେଇଦେବି ଖାଇବା ପାଇଁ। ଏବେ ଆମର ପ୍ରସ୍ତୁତ ହେଇଗଲା ଚଟପଟା ଲେଜ୍। ଚାଲନ୍ତୁ ଏବେ ଆମେ ଖାଇବା ମା ଝିଅ ମିଶିକିରି। ମୋ ଝିଅ ଆଉ ଲୋଭ ସମ୍ଭାଳି ପାରୁନି, ଜଲ୍ଦି ଜଲ୍ଦି ଖାଇଦେ ନେ। ତୋର ପ୍ରସ୍ତୁତ ହେଇଗଲା ଲେଜ୍। ଖାଇକି କହିଲୁ ମାମା, କେମିତି ଲାଗୁଛି? କେମିତି ଲାଗୁଛି କହ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତ? ଆଉ ଖାଲି ଲେଜ୍ ପ୍ୟାକେଟ୍ ଖାଇବୁ? ଏମିତି କରିଦେବି ହେଲା, ଯେବେ ବି ତୋର ଇଚ୍ଛା ହେବ ଖାଇବା ପାଇଁ ମୋତେ ଆଣିକି ଦେବୁ, ମୁଁ ଏମିତି ବନେଇଦେବି। ତ ରହିଲି ସାଙ୍ଗମାନେ। ତ ଆଜିର ଯେଉଁ ଏଇ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆପଣମାନଙ୍କ ପିଲାମାନଙ୍କୁ ଯଦି ଲେଜ୍ ଖାଇବାକୁ ଦେଉଛନ୍ତି, ଲେଜ୍ ତ ଦେହ ପାଇଁ ଜମା ଭଲ ନୁହଁ, ଯଦି ବି ପିଲାମାନଙ୍କ ଖୁସି ପାଇଁ କେତେବେଳେ କେତେବେଳେ ଆଣିକି ଦେଉଛନ୍ତି, ତ ଏଇସବୁ ଜିନିଷ ମିଶାଇକି ଦିଅନ୍ତୁ, ସେମାନେ ବହୁତ ପସନ୍ଦ କରିବେ। ରହିଲି, ଜୟ ଜଗନ୍ନାଥ।